ପିଲାମାନେ, ତମେ ସବୁ ସୁନ୍ଦର ଦିଶୁଛ, ବଢ଼ିଆ ଦିଶୁଛ ସବୁ। ତମେ କ'ଣ ଆଜି କୋଉ ସ୍କୁଲରେ ଆସିଛ? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥର। ମା, ଆସ ଟିକେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥରରୁ ଆସିଛ। ଆଚ୍ଛା, କ'ଣ କୋଉ ବିଷୟରେ କରିବ? ନାରୀ ସଶକ୍ତିକରଣ ବିଷୟରେ। ଓହୋ, ତମେ ସବୁ ସମସ୍ତେ ପ୍ରକୃତରେ ମୁଁ ତମକୁ ଦେଖିଥିଲେ ଦିନ ହ୍ୱାଇଟ୍ ଶାଢ଼ୀ ପିନ୍ଧି ଦିନ ସୁନ୍ଦର ଭାବରେ ଷ୍ଟେଜରେ କରୁଥିଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥରରେ କରୁଥିଲ ନା ନାଚ, ବହୁତ ବଢ଼ିଆ ବି ଲାଗୁଥିଲ। ତାର କାହିଁ ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ଆଜି ସଶକ୍ତିକରଣ ଆଜି କରିବା? ଆଉ ଗୋଟେ ମଝିରେ ତମେ ମଝିରେ ଗୋଟେ ମଦ ବିଷୟରେ କରିଥିଲ ବୋଧେ। ଓ, ବହୁତ ବଢ଼ିଆ ଗୋଟେ ଆକ୍ଟିଂ କରୁଥିଲ, ସଚେତନ କରୁଥିଲ। ଆଜି ସେଟା କରିବ ନା? କ'ଣ ତାହେଲେ ସଚେତନ କରିବ ଲୋକମାନଙ୍କୁ ଯେ ଆମେ ନାରୀମାନଙ୍କୁ ସମ୍ମାନ ଦେବା। ଏଠିକି ଟିକେ ଆସ। ହଁ, ନାରୀମାନଙ୍କୁ ଆଉ
ସମ୍ମାନ ଦେବା। ନାରୀମାନଙ୍କର ସେମାନେ ଆଗକୁ ବଢ଼ିପାରିବେ, କିଛିଟା କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଯଦି ଆମେ ନାରୀକୁ ଅସମ୍ମାନ କରିବା, ତେବେ ନାରୀର ନାରୀ।